ନମସ୍କାର, ମୁଁ ଭାଗ୍ୟ, ବିଲତା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମିକ୍ସ ଭେଜିଟେବୁଲ୍ ଚିପ୍ସ କରିବି, ବିଲକୁଲ ହୋଟେଲ ପରି ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ମିକ୍ସ ଭେଜିଟେବୁଲ୍ସ ଚିପ୍ସ କରିବା ପାଇଁ ଦେଖନ୍ତୁ, ଚାରି ପ୍ରକାର ଭେଜିଟେବୁଲ୍ସ ନେଇଛି: କଲରା, ଭେଣ୍ଡି, ଆଳୁ, ପୋଟଳ। ଏସବୁକୁ ମୁଁ ଭଲସେ ଧୋଇ ନେଇଛି ଆଉ ସବୁକୁ ସେମ୍ ସାଇଜ୍ରେ ଗୋଲ ଗୋଲ କରି କାଟି ନେଇଛି। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଯେମିତି କାଟିବା କଥା କାଟିପାରିବେ, ଆଉ ଆ ବଦଳରେ ଆପଣ ଅନ୍ୟ ପରିବା ବି ନେଇପାରିବେ। ଏବେ ଗୋଟେ ମୁଁ କଂସା ନେଇଛି। କଂସାରେ ପରିବାକୁ ଦେବି: ଆଳୁ, ପୋଟଳ, କଲରା ଆଉ ଭେଣ୍ଡି। ଏବେ ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ଦେବି 1, 2, 3, 4। କର୍ଣ୍ଣଫ୍ଲୋର୍ ପରେ ଏବେ ମୁଁ ଦେବି ଚାଉଳ ଚୁନା 1, 2, 3। କର୍ଣ୍ଣଫ୍ଲୋର୍ 4 ଚାମଚ, ଚାଉଳ ଚୁନା 3 ଚାମଚ, ଟୋଟାଲ୍ ମିଶି 7 ଚାମଚ ଦେଇଛି। ଆପଣଙ୍କ ପାଖରେ ଯଦି ଏସବୁ ନାହିଁ, ତାହେଲେ ଆପଣ ମଇଦାରେ ବି କରିପାରିବେ, ନହେଲେ ବେସନରେ ବି କରିପାରିବେ। ଏବେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବି, ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବି, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେବି। ଶିଳରେ ବଟାଇଥିବା ପିଆଜ, ଅଦା, ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ବାଟି ନେଇଛି, ତାକୁ ଦେବି। ଏସବୁ ଦେଲେ ତା'ର ଟେଷ୍ଟ ଡବଲ୍ ହେଇଯିବ। ସ୍ୱାଦ ଅନୁସାରେ ଲୁଣ ଦେବି। ଆପଣ ଯେତିକି ଲୁଣ ଖାଇପାରିବେ, ସେ ଅନୁସାରେ କମ୍ ବେଶୀ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଏବେ ମୁଁ ଏସବୁକୁ ମିଶାଇ ନେବି। ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ଆମେ ମିଶାଇ ନେବା, ଏକାଥରେ ପାଣି ଦେବାନି। ଏକାଥରେ ପାଣି ଦେଲେ ପୁରା ପାଣିଆ ହେଇଯିବ। ଆମର ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ଯଦି କମ୍ ପଡ଼ିବ, ତାହେଲେ ଆମେ ପରେ ଟିକେ ଦେବା। ଦେଖନ୍ତୁ, ରଙ୍ଗ ଆସିବା ପାଇଁ ମୁଁ କଲର୍ ଫୁଡ଼୍ କଲର୍ ଟିକେ ଦେଉଛି, ଅରେଞ୍ଜ ଫୁଡ଼୍ କଲର୍। ଆପଣ ଆରି ବଦଳରେ ଆପଣ ରେଡ଼୍ ଚିଲି ଗୁଣ୍ଡ ବି ଦେଇପାରିବେ ରଙ୍ଗ ଆସିବା ପାଇଁ। ଏବେ ଏସବୁକୁ ମୁଁ ଭଲସେ ମିଶି ନେବି ଭେଜିଟେବୁଲ୍ ସହିତ। ଏବେ ଦେଖନ୍ତୁ, ମୋତେ ଟିକେ କମ୍ ଲାଗିଲା, ସେଥିପାଇଁ ଆଉ ଗୋଟେ ଚାମଚ ଚାଉଳ ଚୁନା ମୁଁ ଦେଉଛି ଆଉ ଭଲ ଭାବରେ ମିଶାଇ ନେବି ଏସବୁ ସହିତ। ତ ଦେଖନ୍ତୁ, ସବୁ ମୁଁ ଭଲ ଭାବରେ ମିଶାଇ ସାରିଛି। ଏବେ ମୁଁ କଭର୍ କରିକି 10 ମିନିଟ୍ ଛାଡ଼ିଦେବି ସେଟ୍ ହେବା ପାଇଁ। ତ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ଆମର ସବୁ ସେଟ୍ ହେଇଯାଇଛି, ତା ଭିତରେ ତେଲ ବି ଗରମ ହେଇଯାଇଛି। ଏବେ ଆମେ ଏସବୁକୁ ଛାଣି ନେବା ତେଲରେ, ଆଉ ଟିକେ ଭଲସେ ମିଶାଇକି। ଆମେ ଅଲଗା ଅଲଗା କରି ତେଲରେ ପକାଇ ନେବା, ନହେଲେ ସବୁ ଜଏଣ୍ଟ ହେଇଯିବ, ବିଣ୍ଡା ହେଇଯିବ, ଭଲସେ ଫ୍ରାଏ ହେବନି ସେମିତି ହେଲେ। ସେଥିପାଇଁ ଆମେ ଅଲଗା ଅଲଗା ଫ୍ରାଏ କରିନେବା। ଆପଣ ଏଭଳି ଭାବରେ ପ୍ଲିଜ୍ ଥରେ ମିକ୍ସ ଭେଜିଟେବଲ୍ସ ଚିପ୍ସ କରନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ବିଲକୁଲ ହୋଟେଲ ଷ୍ଟାଇଲରେ ହେଲା ଭଳି ଲାଗିବ, ହୋଟେଲ ଷ୍ଟାଇଲର ଟେଷ୍ଟି ଆସିବ। ଦେଖନ୍ତୁ, କଲର୍ କେତେ ବଢ଼ିଆ ହେଇଛି। ଯେତେବେଳେ ଫ୍ରାଏ ହେଇଯିବ, ଆମର ତେଲରୁ ଯେଉଁ ଫେଣ ବାହାରୁଛି, ସେ ଫେଣଟା କମିଯିବ ଆଉ ଭଲ ଭାବରେ ଫ୍ରାଏ ହେବ। ତ ଦେଖନ୍ତୁ, ତେଲରୁ ଯେଉଁ ଫେଣ ବାହାରୁଥିଲା ସେଇଟା କମିଯାଇଛି। ଦେଖିବାକୁ ବି ଆମର ଚିପ୍ସ ବହୁତ ବଢ଼ିଆ ରଙ୍ଗ ଆସିଛି, ଖାଇବାକୁ ମସ୍ତ ହେଇଛି, ପୁରା କୁରକୁରା ହେଇଛି। ଏବେ ଚାଲନ୍ତୁ ଆମେ କାଢ଼ି ନେବା ତେଲରୁ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ପୁଣି ଆମେ ସେମ୍ ପ୍ରୋସେସ୍ରେ ଛାଣି ନେବା ଯାହା ଅଛି ତାକୁ। ଏକାଥରେ ପକାଇବାନି, 2 3 ଥର କରି ଆମେ ତେଲରେ ଛାଣି ନେବା।
ଦେଖନ୍ତୁ, ଏଇଟା 3 ନମ୍ବର, ଏଇଟା ଲାଷ୍ଟ। ଆପଣ ଏଭଳି ଭାବରେ ମିକ୍ସ ଭେଜିଟେବୁଲ୍ସ ଥରେ କରନ୍ତୁ, ଦେଖିବେ ଆପଣଙ୍କୁ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ନ ଖାଇବା ଲୋକ ବି ଖାଇବେ। କେମିତି ଭାତ ସରିଯିବ ଆପଣ ଜାଣି ବି ପାରିବେ ନାହିଁ। କଲର୍ ଯେମିତି ହେଇଛି, ଖାଇବାକୁ ମସ୍ତ ହେଇଛି ସେମିତି ତାର ଟେଷ୍ଟ। ତ ଦେଖନ୍ତୁ, ଏଇଟା ବି ଫ୍ରାଏ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ବାହାର କରିନେବି। ତ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତ ଦେଖନ୍ତୁ, ଆପଣ ଆୱାଜରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ବୋଲି। ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ ବୋଲି। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।